ତ ଦେଖିପାରୁଥିବେ, ସେଇ ଗଛଟାରୁ ଆମେ ଆର ପଟୁ ପୁରା ଏପଟିକି ଆସିছে, ସେ ଡାଳମାଳ ଉପରେ ଚଢ଼ିକି। ତ ପାଣି ପୁରା ବୁଡ଼େଇ ଦେଲାଣି, ଦେଖିପାରୁଥିବେ କାଦ ପୁରା ଏଠି ଖସରା ମସରା କରିଦେଇছে ପୁରା ଏଠି। ତ ଆଗରେ ବାଉନ ତାର ଛୋଟିଆ ଛୁଆଟା, ସେ ତାର ଆଗରେ ପଳେଇ। ମିନିମମ୍ 8-10ଟା ପାଖାପାଖି କୋଳି ଗଛ ପଡ଼ିବ। ତ ଆମେ ବେଶୀ ଦୂର ଯିବାନି, ଚାରିଟା ପାଞ୍ଚଟା କୋଳି ଗଛ ଦେଖିବା ଏଟାର କେମିତି ହେଇଛି। ତ ଏଟାର ହେଇନାହିଁ କୋଳି ଭଲସେ, ଦେଖିପାରୁଥିବେ ବାଉନ ତାର ସେଇ କଷି କୋଳି ଖାଇଦେଉଛି। ଦେଖିପାରୁଥିବେ ତାର ହେଇନି, ମାନେ ପାଚି ନାହିଁ ଭଲସେ କୋଳି ଗୁଡ଼ାକ। ତ ଦେବା ତାର ଏଠି ଆଗରେ ଗଲାଣି, ତ ଆମେ ପଛରେ ଯାଉଛେ ବାଉନ ମୋର ଦୁଇ ଜଣ। ତ ଏ ସାଇଡ଼୍ର ଆମର ସେଇ ନଈଟା ଯେଉଁ ରହିଛି ଆମର ଏଇ ନଈଟା, ତ ଏଇଟା ଏଇ ନଈଟା ଆମର ସମୁଦ୍ରକୁ କନେକ୍ଟ ହେଇଛି ନଈଟା। ତ ଜୁଆର ଏବେ ଆଇଲାଣି। ତ ପୁଣି ଗୋଟେ ଗଛ ପାଖରେ ଆସି ପହଞ୍ଚିଛେ। ତ ଗଛ ପାଖରେ ଦେଖିପାରୁଥିବେ ପୁରା ଜଙ୍ଗଲ ହେଇଛି ଏଟା। ଗଛଟା ଉପରେ ପୁରା ସବୁ ଲତା ଗୁଡ଼ା ମାତି ହେଇଛି, କୋଳି ଗୁଡ଼ାକ ହେଇଛି, ଦେଖିପାରୁଥିବେ। କୋଳି ହେଇଛି ଅବଶ୍ୟ ଗଛଟା, କିନ୍ତୁ ଖାଇ ହେବନି, ବ୍ୟାଡ୍ ଲକ୍। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଦୁଇଟା ଗଛ ଦେଖିଲେ ତ କୋଳି ମାନେ ହେଇନାହିଁ। ତ ଗୋଟେ ଗଛରେ ହେଇଥିଲା, ଗୋଟେ ଗଛରେ ହେଇଥିଲାନି। ତ ଦେଖିପାରୁଥିବେ ପୁରା ଜଙ୍ଗଲ ଭଳିଆ ରାସ୍ତା ଭିତରେ ପଶି ପଶିକି ଆଉଛେ। ତ ଏଠି ପୁଣି ଯିବା କିଏ ଭଳିଆ, ଦେଖିପାରୁଥିବେ କିଏ ଭଳିଆ ହେଇଛି ଏଠି। ଗୋଟେ ପୁଲଟା ଏଠି ବନା ହେଇଥିଲା ଗୋଟେ।
ପଟୁ ପୁରା ଏପଟିକି ଆସିଛି, ସେ ଡାଳମାଳ ଉପରେ ଚଢ଼ିକି ତ ପାଣି ପୁରା ବୁଡ଼େଇ ଦେଲାଣି। ଦେଖିପାରୁଥିବେ, କାଦ ପୁରା ଏଠି ଖସରା ମସରା କରିଦେଇছে ପୁରା ଏଠି। ତ ଆଗର ବାଉନ ତାର ଛୋଟିଆ ଛୁଆଟା, ସେ ତାର ଆଗରେ ପଳେଇ ଆଇଲା। ତାପରେ ପଛର ଦେବାର ମୋର ପୁରା ବାମ୍ଫ ନେଇଗଲେ। ତ ଦେଖିପାରୁଥିବେ, ଏଠି ପାଣି ପୁରା ବୁଡ଼ିଗଲାଣି ଗଛଟା, ତ ଏଟା ଶୁଖିଲା ଥିଲା। ତ ଦେଖିପାରୁଥିବେ, ଜୁଆର ପୁରା ଫୁଲ୍ କରିଦେଲାଣି। ତ ଏପଟେ ଯାଇକି ଗୋଟେ ଗଛ ଏଠି ତ କୋଳି ହେଇଛି, ତ ଯାଇକି ଖାଇବା ଏଠି। ତ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଗୋଟେ କୋଳି ଗଛ ପାଖରେ ଧରି ହେଇଛେ। ତ ଦେଖିପାରୁଥିବେ, ସେ କୋଳି ଗଛଟାରେ ପୁରା କୋଳି ପୁରା ଭର୍ତ୍ତି ହେଇଛି। ତ ଗୋଟେ ଗୋଟେ ପାଚିଗଲାଣି ବି। ତ ଏଠୁ ଖାଇଦେଇକି ସିଧା ଯିବା। ତ ଦେବା ତାର ଆସିଥିଲା ତା ମେସ୍ରୁ, ସେ 2 ତାରିଖ ପଳେଇଯିବ, ତ ସେଥିପାଇଁ ଆଜି ଆସିଥିଲେ ଖାଇତେ କୋଳି ଟିକେ। ତ ସେପଟୁ ଏତେ ବାଟ ବୁଲି ବୁଲିକି ଆସିଲେ, ଗୋଟେ ଗୋଟେ କି ଗଛର କୋଳି ଖାଇପାଇଲେନି। ତ ଫାଇନାଲି ଗୋଟେ ଗଛ ମିଳିଛି, ଯାହା ହଉ। ତ ଆଗକୁ ଚାଲନ୍ତୁ, ଦେଖାଉଛି କେମିତି କ'ଣ ହେଉଛି। ତ ମୁଁ ମୋର ଖାଇସାରିକି ହେଠୁ ଆସିକି ଗୋଟେ ଛାଇର ଟିକେ ବସିଛି, କାହିଁକିନା ଖରାଟା ବହୁତ ଜୋର ଖରାଟା କରୁଛି। ତ ସେ ଦୁଇ ଜଣ ତାଙ୍କର ଖାଉଛନ୍ତି ସେଇ ଗଛ ପାଖରେ ଆହୁରି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ତ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।